ବାସ୍।
ଏରିଆର ଚାଲିଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ବହୁତ କାର୍ଯ୍ୟକ୍ରମ ହେଲା। ଆମର ଭାବୁଛି ମଙ୍ଗଳ ଆସନ୍ତାକାଲି।
ଥାଉ ଥାଉ, ଥାଉ।
ବାବୁ।
ଯେ ଦୀର୍ଘ ଦିନର ଆପଣମାନେ ଏଇ ଅଞ୍ଚଳରେ ସାଇପ୍ରିୟା ୱେଲଫର ଟ୍ରଷ୍ଟ ସଂଗଠିତ ଭାବରେ ଅଛନ୍ତି, ତାହା ହିଁ ବଡ଼ କଥା। ଏଣୁ ଆପଣମାନେ ଅଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସମସ୍ତଙ୍କ ପାଇଁ ଆଦର୍ଶରେ ପରିଣତ ହେବ ବୋଲି ମୁଁ ଆଶା କରୁଛି। ଏ ୱେଲଫେୟାର ଟ୍ରଷ୍ଟ ଗୋଟେ କରିକି ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ କରୁଛନ୍ତି, ଅଗଷ୍ଟ 15 ଠାରୁ ଆରମ୍ଭ କରି ଜାନୁଆରୀ 26 ଆରମ୍ଭ କରି କରୁଛନ୍ତି, ଏହା ଦିନେ ନିଶ୍ଚିତ।
ସାର୍, ସାର୍, ଟିକେ ରୁହନ୍ତୁ।
ଆଜି ଆମର 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ପୂର୍ବତନ ମନ୍ତ୍ରୀ ମହୋଦୟ ଲାଲ ବିହାରୀ ହିମିରିକା ସାର୍ ଚିଫ୍ ଗେଷ୍ଟ ଭାବେ ଆସିଥିଲେ ଏବଂ ଏଠାର କୁନି କୁନି ଛାତ୍ର ଛାତ୍ରୀମାନେ ବି ନିଜର ମହତ୍ତ୍ୱପୂର୍ଣ୍ଣ ସମୟ ଦେଇ ଏଠାରେ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ଆଗରୁ ଯେମିତି କାର୍ଯ୍ୟକ୍ରମ ଗୁଡ଼ାକ ଚାଲୁଥିଲା, ସେଇ ହିସାବରେ ଏ କାର୍ଯ୍ୟକ୍ରମ ଚାଲିଲା ଏବଂ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତେ ଉପଦେଶ ଦେଇଥିଲେ ପିଲାମାନଙ୍କୁ। ଆମେ ଭାବୁଛେ, ଏଇ ସାଧାରଣତନ୍ତ୍ର ଦିବସ ଯେଉଁ ପ୍ରକାର ଭାବରେ ଆଜି ଚାଲିଛି, ଆସନ୍ତାକାଳରେ ମଧ୍ୟ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ କରି ଆଗାମୀ ଦିନରେ ଆମର ୱେଲଫେୟାର ଟ୍ରଷ୍ଟର ମହତ୍ତ୍ୱଟାକୁ ଆଗକୁ ନେବୁ ବୋଲିକରି ଆଶା କରୁଛୁ। ଜୟ ହିନ୍ଦ, ଜୟ ଭାରତ ମାତା।
76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇସାରିଛି। ଏଠାରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଲାଲ ବିହାରୀ ହିମିରିକା ଯୋଗ ଦେଇଥିଲେ। ସେ ଯୋଗ ଦେଇ ଆମମାନଙ୍କୁ ସାଧାରଣତନ୍ତ୍ର ଦିବସର ପାଳନର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ ଓ ଦିଗ୍ଦର୍ଶନ ଦେଇଥିଲେ। ଏଠାରେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଇତ୍ୟାଦି ବହୁତ ଧୁମଧାମରେ ପାଳନ କରାଯାଏ। ତା ସହିତ ଅନେକ ସାମାଜିକ କାର୍ଯ୍ୟ ମଧ୍ୟ କରାଯାଏ, ଯେପରିକି ବିଭିନ୍ନ କୁନି କୁନି ଛୁଆମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାମାନ ଆଉ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପ୍ରତିବର୍ଷ କରାଯାଇଥାଏ।